ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ and welcome to my channel Lora Mohanty Odia ବ୍ଲଗ୍କୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆକ୍ଚୁଆଲି ଫାଇନାଲି ସେ ଡେ ଆସିଗଲା ଯେଉଁଦିନ ଆମକୁ ଘର ଛାଡ଼ିକି ଯିବାର ଅଛି। ଏବେ ଏଇ ଘରଟା ଛାଡ଼ିକିନା ଆମେ ଏବେ ନୂଆ ଘରକୁ ଯାଉଛୁ ଆଣ୍ଡ ସେମାନେ ଆମକୁ ଟାଇମ୍ ଦେଇଛନ୍ତି 1:30ରେ ଆପଣମାନେ ଆସିକିନା ଚାବି ଆମକୁ ଦେବେ, ଘର ହ୍ୟାଣ୍ଡ ଓଭର କରିବେ। ଘର ହ୍ୟାଣ୍ଡ ଓଭର କରିବା ପୂର୍ବରୁ ବହୁତ ସାରା ପ୍ରୋସିଜିଅର ଥାଏ ଏଠି। ତ ବହୁତ ସାରା ସିଗ୍ନେଚର୍ କରିବାର ଅଛି। ସେମାନେ ଘର ପୁରା ସବୁ ବୁଲେଇକି ଦେଖେଇବେ। ଆଣ୍ଡ ଯେହେତୁ ଡିଶ୍ ୱାସର୍ ଅଛି ଏଠି ଆଣ୍ଡ ବହୁତ ସାରା ମାନେ ମାଇକ୍ରୋଓଭେନ୍ ହଉ, ଆମର ଗ୍ୟାସ୍ ଚୁଲା ହଉ, ଏଗୁଡ଼ା ସବୁ କେମିତି ୟୁଜ୍ କରାହେବ, କ'ଣ କରାହେବ, ଯଦି ଆପଣ ଜାଣିନାହାନ୍ତି ତ ସେସବୁ ଜିନିଷ ସେଗୁଡ଼ା ସବୁ ସେମାନେ ଦେଖେଇବେ। ତ ଆମେ ଅଲରେଡ଼ି ସବୁ ର୍ୟାପ୍ ଅପ୍ କରିସାରିଲୁଣୁ, ସବୁ ପ୍ୟାକିଂ କରିସାରିଲୁଣୁ। ମୁଁ ଭାବିଲି ଗୋଟେ ଲାଷ୍ଟ ମୁଁ ଭିଡ଼ିଓ କରିବି ମୋର ଏଇ ଘର ସହିତ। ତ ମୁଁ ଆପଣଙ୍କୁ ବୁଲେଇକି ମୋ ଘର ଦେଖେଇବି। ତ ଏଇଟା ହେଉଛି ମୋର ମାଷ୍ଟର ବେଡ଼ରୁମ୍, ଆପଣମାନଙ୍କୁ ଦେଖେଇଥିଲି। ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ଏଠି ସବୁତକ ମୁଁ ଜିନିଷପତ୍ର ସବୁତକ ବାହାର କରିକି ରଖିଛି। ଏଗୁଡ଼ା ସବୁ ଆମେ ତଳକୁ ନେଇକିନା ଯିବୁ। ଏଠି ଆପଣ ଘର ଛାଡ଼ିଲା ବେଳକୁ ଆପଣ ଏମିତି ସେମିତି କରିକି ଘର ଛାଡ଼ି ପାରିବେନି। ଆପଣ ଯେମିତି ନେଇଥିଲେ ଆପଣଙ୍କୁ ପୁରା ଘର ସେମିତି ଛାଡ଼ିବାକୁ ପଡ଼ିବ। ତ ଆମେ ପୁରା ସବୁ ମୁଁ ତାକୁ କ୍ଲିନ୍ କରିଲି।
I can go down to here.
Yes. I will take you. We will go down in the new house, no, not in the old house. Why you want to go down here?
ଆଉ ଏଇଟା ଆମର ବାଲକନିଟା ଥିଲା। Papa, hello papa.
Hi, Mama.
Hello Beauty.
See what Beauty has got.
So Beauty, finally we are leaving. Are you happy or not?
Yes.
You are happy? Why you are happy?
Because you're moving to that auntie's house.
Yes, that is a new house. Papa, are you happy or not?
Yes, of course I'm happy, Mama.
ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଉଛି। ଆକ୍ଚୁଆଲି ଏଠି ଏବେ ପ୍ରେଡିକ୍ଟ ହେଇଛି 7 ଡେଜ୍ ଏଇନେ ଖାଲି ବର୍ଷା ହିଁ ହେବ। ତ ଆମକୁ ଏଇଥିରେ ଜିନିଷ ନେଇକି ଯିବାର ଅଛି। ତାହେଲେ ଚାଲନ୍ତୁ, ଏବେ ଆମେ ଯିବା ଆମର ନୂଆ ଘରକୁ। ସେଠିକି ବି ଦେଖିବା କେମିତି କ'ଣ କରିଛନ୍ତି ଆଉ ସେମାନେ କେତେବେଳେ ସମୟରୁ ଆମ ପାଇଁ ୱେଟ୍ କରିବେ। ଏଠି ଟାଇମ୍ ମାନେ ଟାଇମ୍, ଆପଣଙ୍କୁ ସେଇ ଟାଇମ୍ରେ ପହଞ୍ଚିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ଏବେ ଦେଖାହେବ ନେକ୍ସଟ ନୂଆ ଘରେ। ଚାଲନ୍ତୁ। So finally we are here. ଆମର ସବୁ ପେପର ୱାର୍କ, ସବୁ ଜିନିଷ ଆମର ଓଭର ହେଇଗଲା। ତ ସେମାନେ ସବୁ ଆମକୁ ବୁଲେଇକିନା ବି ଦେଖେଇଦେଲେ। ମୁଁ ଏବେ ଆପଣମାନଙ୍କୁ ବୁଲେଇକିନା ଘର ଦେଖେଇବି। ଆଉ ବହୁତ ଖୁସି ମୁଁ ଏଇ ନୂଆ ଜାଗାଟାକୁ ସିଫ୍ଟ ହେଇକିନା, କାହିଁକିନା ବହୁତ ହି ଲାଇଭଲି ଅଛି ଏଇ ଜାଗାଟା। ମୋତେ ବହୁତ ହି ବଢ଼ିଆ ଲାଗୁଛି। ଏଇଟା ହେଉଛି ଆମ କିଚେନ୍। I no. ଏଇଟା ହେଉଛି କିଚେନ୍ ୱିଣ୍ଡୋର ଭ୍ୟୁ ପୁରାଟା। ଆଉ ଏଇ ଡାହାଣ ପଟେ ଗୋଟେ ସ୍କୁଲ ଅଛି, ପ୍ଲେ ସ୍କୁଲ।
Today is big and
ତ ଏବେ ଆମେ ଯାଉଛୁ ଆମର ବେଡ଼ରୁମ୍କୁ। ତ କିଚେନ୍ ପାଖରେ ହିଁ ବେଡ଼ରୁମ୍ଟା ଲାଗିକିନା ଏଇଟା ହେଉଛି ବେଡ଼ରୁମ୍। କିଚେନ୍ର ୱିଣ୍ଡୋ ଆଉ ଆମର ମାଷ୍ଟର ବେଡ଼ରୁମ୍ର ୱିଣ୍ଡୋ ଦୁଇଟାକର ସେମ୍ ଭ୍ୟୁ। ଆପଣ ଦୁଇଟା ଜାଗାରେ ଠିଆ ହେଲେ ସେମ୍ ଆପଣଙ୍କୁ ଭ୍ୟୁ ଆସିବ ଏଇଟା।
Am Schwarzen Elster, am Weißen Elster und auch in Sachsen-Anhalt, da bleibt die Hochwasserlage einfach gefährlich. Am Neckar stelle schon wieder zurück. Und jetzt kommt's. Außer dem Hochwasser und dem Frost ist ja ein drittes Problem und das ist Blatthalsregen. Denn an der Grenze zwischen dem Regen und der Frostluft, da fällt dieser ganz gefährliche Regen, den wir gar nicht erkennen können.
ତ ଏବେ ସାମ୍ନାକୁ ଏଇଟା ହେଉଛି ଆମର ଅଫିସ୍ ରୁମ୍ ଦେଇଛି। ଅଫିସ୍ ରୁମ୍ର ପୁରା ସେଟଅପ୍ ସେ ଦେଇଛି। ଆଉ ଏଇଟା ହେଉଛି ବେଡ଼୍ କମ୍ ସୋଫା। ଆପଣ ଏଇଟାକୁ ବେଡ଼୍ ବି କରିପାରିବେ। ତ ଏଇଟା ପୁରା ସେଟଅପ୍ ଅଫିସ୍ ପାଇଁକି ଏଇଟା। ଆଉ ଏ ଅଫିସ୍ ରୁମ୍ ପାଖରେ ଲାଗିକିନା ଏଇଟା ହେଉଛି ଆମର living room, living cum dining room. ଦେଖନ୍ତୁ, ଏଇଟା ଡାଇନିଂ ଟେବୁଲ୍ ବି ଦେଇଛି ଆଉ ଏଠି ବସିବା ପାଇଁକି ସୋଫା ବି ଦେଇଛି। ଏଠି ଟିଭି ବି ଅଛି। ଦୁଇଟା ଟିଭି ସେ ଦେଇଛି। ଗୋଟେ ବେଡ଼ରୁମ୍ରେ ବି ଦେଇଛି ଟିଭି ଆଉ ଗୋଟେ ଏଇ ଡ୍ରଇଂ ରୁମ୍ରେ ବି, ଏଠି ବି ଟିଭିଟେ ଦେଇଛି। ଆଉ ଏଇଟା ହେଉଛି ଆମର ବାଲକୋନି। ଏଇ ତଳଟା ହେଉଛି ପ୍ରାଇଭେଟ୍ ଗାର୍ଡ଼େନ୍। ଯେଉଁମାନଙ୍କର ତଳ ଘର ସେମାନେ ଏଇଟା ୟୁଜ୍ କରନ୍ତି ପ୍ରାଇଭେଟଲି ସେମାନଙ୍କର ଏଇଟା।
ତ ଏବେ ଏଇଟା ୟାର ଫ୍ରଣ୍ଟଟା ହେଉଛି ବାଥରୁମ୍। ଏଇଟା ଏଠି ବାଥରୁମ୍ ଆଉ ଟଏଲେଟ୍ର କନସେପ୍ଟ ଟିକେ ଅଲଗା ଥାଏ। ବାଥରୁମ୍ ଅଲଗା ଥାଏ ଗାଧୋଇବା ପାଇଁ ଏବଂ ଟଏଲେଟ୍ଟା ଅଲଗା ଥାଏ। ତ ଏଇଟା ଖାଲି ବାଥରୁମ୍ଟା। ଏଠି ହିଟର୍ ବି ଦେଇଛି ସେ। ଏଠି ଯେହେତୁ ବହୁତ ହି ଥଣ୍ଡା ହୁଏ, ସେଥିପାଇଁ କି ଏଠି ସବୁ ରୁମ୍ରେ ସେମାନେ ହିଟର୍ ଦେଇଥାନ୍ତି। ବାଥରୁମ୍ରେ ବି ଦେଇଥାନ୍ତି, କିଚେନ୍ରେ ବି ସେମାନେ ଦେଇଥାନ୍ତି, ସବୁ ରୁମ୍ରେ ସେମାନେ ହିଟର୍ ଦେଇଥାନ୍ତି। ଏବେ ତା ପାଖରେ ହିଁ ଦେଖନ୍ତୁ, ଆମେ ଏପଟକୁ ଲାଗିକି ମୁଁ ଆସିଲି ଏପଟକୁ। ଏଇଟା ହେଉଛି ଟଏଲେଟ୍ଟା। ଏଇଟା ହେଉଛି ଟଏଲେଟ୍ଟା। ଗୋଟେ ଛୋଟିଆ ରୁମ୍ ସେମାନେ କରିକି ଟଏଲେଟ୍ର ଏଇଟା ପୁରା ଇଏ। ସୋ ଆପଣ ଦେଖିଲେ ଘରଟା, ମୁଁ ଆପଣଙ୍କୁ ବୁଲେଇକିନା ଦେଖେଇଲି। ମୋତେ ତ ଘରଟା ବହୁତ ହି ବଢ଼ିଆ ଲାଗୁଛି। ବହୁତ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଅଛି, ସେଥିପାଇଁ କି ମୋତେ ବହୁତ ହି ବଢ଼ିଆ ଲାଗୁଛି। ଆଉ ସବୁଠୁ ବେଷ୍ଟ ପାର୍ଟ ବାଲକନି। ମୁଁ ଯେମିତି ପୂର୍ବ ଭିଡ଼ିଓରେ ବି କହିଥିଲି ଯେ ସବୁଠୁ ବେଷ୍ଟ ପାର୍ଟ ହେଉଛି ବାଲକନି, ମୋତେ ସେଇଟା ହିଁ ବହୁତ ବଢ଼ିଆ ଲାଗୁଛି। ତ ଏବେ ଆମେ ତ ଜଷ୍ଟ ଘରେ ଏଣ୍ଟର କଲୁ। ଏବେ ତଥାପି ବହୁତ ସାରା ସାମାନ ଆମେ ନେଇକି ଆସିପାରୁନୁ, ବହୁତ ହି ଅଳ୍ପ ସାମାନ ଧରିକି ଆସିଛୁ, because ଗାଡ଼ିରେ ବି ଜାଗା ନଥିଲା ଏତେ ସାରା ଜିନିଷ ଧରିକି ଆସିବା ପାଇଁ। ତ ଆମେ ଏବେ ପୁଣି ଯିବୁ ଆଉ କିଛିଟା ଜିନିଷ ଧରିକି ଆସିବୁ। ଆଉ ଘରେ ଜିନିଷପତ୍ର ବି କିଛି ନାହିଁ। ତ ମୁଁ ଏନେ ପୁଣି କଫ୍ଲ୍ୟାଣ୍ଡ ଯିବି, ପୁଣି କିଛିଟା ଜିନିଷପତ୍ର ଯେମିତି ତେଲ ହେଲା, ବ୍ରେଡ଼୍ ହେଲା, ଆମକୁ ଖାଇବା ପାଇଁକି ଦରକାର। ତ ବେଶୀ କିଛିଟା ଜିନିଷ ମୁଁ ଯାଉଛି ଏବେ ପୁଣି କିଣିକି ଧରିକି ଆସିବି। ମୁଁ ଏବେ ସାଙ୍ଗେ ସାଙ୍ଗେ ସବୁ ଜିନିଷ କଫ୍ଲ୍ୟାଣ୍ଡରୁ ଧରିକି ଆସିଲି, କାହିଁକିନା ମୁଁ ଯେମିତି କି କହିଥିଲି, କିଛି ବି ଜିନିଷ ଘରେ ନଥିଲା। ଆଉ ଏଠି because ଆମକୁ ପୁରା ଥର୍ଡ଼ ଫ୍ଲୋର୍ ପର୍ଯ୍ୟନ୍ତ ଷ୍ଟେୟାର୍ସରେ ଆସିବାର ଅଛି, ମୁଁ ସେଥିପାଇଁ ଜାଣି ଶୁଣିକିନା କିଛି ଜିନିଷ ଆଣିନଥିଲି। ତ ଏବେ ସବୁ ଜିନିଷ ମୁଁ ଏଇଠି ଆଣିକି ରଖିଛି, ଆପଣମାନଙ୍କୁ ଟର୍ନ କରିକି ଦେଖେଇବି। ତ ମୁଁ ସବୁ ଜିନିଷ ଏବେ ନେଇକି ଆସିଲି। ତ ଏବେ ସାଙ୍ଗେ ସାଙ୍ଗେ ସବୁ ଗୁଡ଼ା ଧରିକି ଆସିଲି। ଏବେ ଘର ବି ପୁରା ମେସି ହେଇକି ପଡ଼ିଛି, because ମୁଁ ସାଙ୍ଗେ ସାଙ୍ଗେ ଜିନିଷ ରଖିକିନା, କାହିଁକିନା ଆମ ପାଖରେ ଟାଇମ୍ ନଥିଲା ବିଲକୁଲ ବି। ଆଣ୍ଡ ଆମ ପାଖରେ ଗାଡ଼ି ବି ନଥିଲା। ଆମେ କାଲି ଗାଡ଼ି ଆମର ହ୍ୟାଣ୍ଡ ଓଭର କରିଦେଲୁ। ଆମ ପାଖରେ ଗୋଟେ ମାସର ମାତ୍ର ଗାଡ଼ି ରହିବାର ଥିଲା। ତ ମାସେ ଗାଡ଼ି ରଖିକିନା ମୁଁ ଗାଡ଼ି ହ୍ୟାଣ୍ଡ ଓଭର ବି କରିଦେଲି, ସେଥିପାଇଁ କି ମୋ ପାଖରେ ଗାଡ଼ି ବି ନଥିଲା। ତ ଇଏ ତାଙ୍କର ଗୋଟେ ସାଙ୍ଗର ଗାଡ଼ି ବରୋ କରିକି ଆଣିଲେ। ଆମେ ପ୍ରଥମେ ଭାବିଲୁ କି ଆମେ ଗାଡ଼ି ଗୋଟେ ରେଣ୍ଟ ଆଣିକିନା ଗୋଟେ ଦିନ ପାଇଁ ରଖିବୁ, ବଟ୍ ଗୋଟେ ଦିନ ପାଇଁ ଏଠି ଚାର୍ଜ ହେଉଛି 200 ୟୁରୋ, ମାନେ 18,000 ଟଙ୍କା ଆମର ଇଣ୍ଡିଆନ୍ କରେନ୍ସିରେ। ତ ଆମକୁ ବହୁତ ହି ଅଧିକା ଲାଗିଲା କି ଗୋଟିଏ ଦିନ ମାତ୍ର ଆମକୁ ଖାଲି ଜିନିଷ ସିଫ୍ଟିଂ କରିବାର ଅଛି ଆଉ କିଛିଟା କଫ୍ଲ୍ୟାଣ୍ଡରୁ କିଛିଟା ଜିନିଷ ନେବାର ଅଛି, ତା ପାଇଁକି ଆମେ 18,000 ଟଙ୍କା ଦେଇକିନା ଏତିକି ସବୁ ଜିନିଷ ଆମକୁ ବର୍ଦି ଆକ୍ଚୁଆଲି ଲାଗିଲାନି। ତ ସେଥିପାଇଁ ଆମେ ଯେତିକି ଜିନିଷ ହେଲା, ଆଙ୍କର ଫ୍ରେଣ୍ଡର କାର୍ ବରୋ କରିକିନା ଆମେ ସେତିକି ଜିନିଷ ଏବେ ସିଫ୍ଟ କରିଦେଇଛୁ। ଆଉ ମୁଁ ରାସନ ବି ଏବେ ସାଙ୍ଗେ ସାଙ୍ଗେ ଆଣିକିନା ରଖିଲୁ, କାହିଁକିନା ରାସନ ବି କିଛିଟା ବି ନଥିଲା। ଆଣ୍ଡ ମୋ ଝିଅକୁ ବି ବହୁତ ଜୋରେ ଭୋକ ହେଲାଣି, କାହିଁକିନା ସକାଳେ ଆମେ ଖରାବେଳେ ବହୁତ ଜଲ୍ଦି ଖାଇ ଦେଇଥିଲୁ, ଲାଇକ୍ 12ଟା 12:30 ବେଳକୁ ଆମେ ଖାଇ ଦେଇଥିଲୁ, କାହିଁକିନା ଏତେ ସାରା ଜିନିଷ ବି ସିଫ୍ଟିଂ କରିବାର ଥିଲା। ତ ସେଥିପାଇଁ ବହୁତ ହି ଜଲ୍ଦି ଖାଇ ଦେଇଥିଲୁ। ଆଉ ମୋ ଝିଅକୁ ବି ବହୁତ ଜୋରେ ଭୋକ କଲାଣି। ତାହେଲେ ମୁଁ ଯାଉଛି ମୋ ଝିଅକୁ ଖୁଆଇବି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ହେଲେ ଭୁଲିବେନି। ଏବଂ thank you, thank you so much for watching and ରହୁଛି ତାହେଲେ, ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।